ରାମଙ୍କ ନାମରେ କେତେ ଶକ୍ତି ଅଛି, ଆସନ୍ତୁ ଜାଣିବା। ଭଗବାନ ଶ୍ରୀରାମ ରାବଣକୁ ବଧ କରିବା ପରେ ବିଭୀଷଣକୁ ଲଙ୍କାର ରାଜା କରିଥିଲେ ଓ ମନ୍ଦୋଦରୀଙ୍କ ସହ ତାଙ୍କ ବିବାହ କରାଇଥିଲେ। କିନ୍ତୁ ଗୋଟେ ରାକ୍ଷସ ବିଭୀଷଣକୁ ଲଙ୍କାର ରାଜା ମାନିବାକୁ ମନା କରିଦେଇଥିଲା। ଯେତେବେଳେ ସେହି ରାକ୍ଷସକୁ ଏହି ବିଷୟରେ ପଚରାଗଲା, ତ ସେ ରାକ୍ଷସ କହିଲା, ମୁଁ ରାବଣଙ୍କ ବ୍ୟତୀତ ଅନ୍ୟ କାହାକୁ ଲଙ୍କାର ରାଜା ସ୍ୱୀକାର କରିବି ନାହିଁ। ରାକ୍ଷସଙ୍କ ଏହି କଥା ଶୁଣି ବିଭୀଷଣ ସେହି ରାକ୍ଷସକୁ ଲଙ୍କାରୁ ବାହାର କରିବାକୁ ଆଦେଶ ଦେଲେ। ସେତେବେଳେ ସେହି ରାକ୍ଷସ କହିଲା, ଲଙ୍କା ଚାରିଆଡ଼େ ସମୁଦ୍ର ଅଛି ଓ ମୋତେ ନା ହିଁ ପହଁରା ଆସୁଛି ଆଉ ନା ହିଁ ମୁଁ ଉଡ଼ିପାରେ, ତ ମୁଁ ସମୁଦ୍ର ପାର କରି ଲଙ୍କାରୁ ବାହାରକୁ କେମିତି ଯିବି? ବିଭୀଷଣ ସେହି ରାକ୍ଷସ ହାତରେ ଗୋଟିଏ ପତ୍ର ଦେଇ କହିଲେ, ଯଦି ତୁମେ ଏହି ପତ୍ର ହାତ ମୁଠାରେ ରଖି ସମୁଦ୍ର ପାର କରିବ, ତେବେ ତମେ ବୁଡ଼ିବ ନାହିଁ। ଆଉ ଯଦି ହାତ ଖୋଲିବ ତ ତମେ ବୁଡ଼ିଯିବ। ସେହି ରାକ୍ଷସ ହାତ ବନ୍ଦ କରି ଅଧା ସମୁଦ୍ର ପାର କଲା, କିନ୍ତୁ ବିଭୀଷଣଙ୍କ କଥା ନ ମାନି ସେ ତା ହାତ ଖୋଲିଲା।